ଯେ ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟି ମାମଲା ପ୍ରସଙ୍ଗରେ ତଦନ୍ତ କମିଟି ଗଠନ କରାଯାଇଛି। ତଦନ୍ତ ପାଇଁ ସ୍ୱତନ୍ତ୍ର କମିଟି ଗଠନ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ତେବେ କମିଟିର ଅଧ୍ୟକ୍ଷ ରହିବେ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଏବଂ କମିଟିର ସଦସ୍ୟ ରହିବେ ଚଣ୍ଡିଗଡ଼ ଡିଜିପି। ପିଏମ୍ଙ୍କ ସୁରକ୍ଷା ତ୍ରୁଟି ମାମଲାରେ ଏଭଳି ଏକ ବଡ଼ ଖବର ଆସୁଛି ଯେ କମିଟିରେ ପଞ୍ଜାବ ହରିୟାଣା ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲ ମଧ୍ୟ ରହିବେ। ତେବେ ଏନ୍ଆଇଏର ଆଇଜି ଓ ଆଇବିର ଅଧିକାରୀ ମଧ୍ୟ କମିଟିରେ ରହିବେ। ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟି ମାମଲା କଥା ଯଦି ଆଲୋଚନା କରିବା, ଯେତେବେଳେ ପାଗ ଖରାପ ପାଇଁ ବିମାନରେ ନ ଯାଇପାରି ଯେତେବେଳେ ବାଇ ରୋଡ ପ୍ରଧାନମନ୍ତ୍ରୀ ଯାଉଥିଲେ, ସେହି ସମୟରେ ଏକ ରାଲି ପାଇଁ ଦୀର୍ଘ ସମୟ ଅର୍ଥାତ୍ ପାଖାପାଖି ଅଧଘଣ୍ଟେ କାଳ ତାଙ୍କ କାରକେଡ୍ ଅଟକି ରହିଥିଲା। ଏହାପରେ ସେ ପୁଣି ଥରେ ଫେରି ଯାଇଥିଲେ। ଏହାପରେ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କୁ କେମିତି କଟାକ୍ଷ କରିଥିଲେ ପ୍ରଧାନମନ୍ତ୍ରୀ ଧନ୍ୟବାଦ ଦେଇ, ତାପରେ ଏହି ମାମଲାଟି ଗୋଟିଏ ବିବାଦ ଭିତରକୁ ଠେଲି ହୋଇଗଲା। ଅନେକ ପ୍ରତିକ୍ରିୟା ସାମ୍ନାକୁ ଆସିଲା। ଏସବୁ ଭିତରେ ଏହି ମାମଲାରେ ତଦନ୍ତ କମିଟି ଗଠନ କରିବା ପାଇଁ ସୁପ୍ରିମକୋର୍ଟ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ଦେଇଛନ୍ତି। ଏକ ସ୍ୱତନ୍ତ୍ର କମିଟି ଗଠନ କରାଯିବ ଏବଂ କେଉଁଠି ତ୍ରୁଟି ରହିଲା ଏହି କମିଟି ତାର ତଦାରଖ କରିବେ। ତେବେ କମିଟିର ଅଧ୍ୟକ୍ଷ ରହିବେ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି, କମିଟିର ସଦସ୍ୟ ରହିବେ ଚଣ୍ଡିଗଡ଼ ଡିଜିପି ଏବଂ କମିଟିର ପଞ୍ଜାବ ହରିୟାଣା ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲ ମଧ୍ୟ ରହିବେ। ତେବେ ଏନ୍ଆଇଏର ଆଇଜି ଓ ଆଇବିର ଅଧିକାରୀ ମଧ୍ୟ ଏହି କମିଟିରେ ରହିବେ। ତେବେ କେଉଁଠି ସୁରକ୍ଷାରେ ତ୍ରୁଟି ରହିଲା ଏ ଘଟଣାର ତଦାରଖ କରିବେ। ପ୍ରକୃତରେ ଭୁଲ କେଉଁଠି ରହିଗଲା, କାହିଁକି ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଅଟକି ରହିଲା, ଆଗୁଆ ସୂଚନା ଦେଇଥିଲେ କି ବାଇ ରୋଡ୍ ଯିବା ପାଇଁ ପ୍ରଧାନମନ୍ତ୍ରୀ, ହୁଏତ ତମାମ ଦିଗକୁ ନେଇ ଯେଉଁ କମିଟିଟି ଗଠନ କରାଯିବ ତାହା ଏ ତଦନ୍ତ କରିବ। କିନ୍ତୁ ଏସବୁ ଭିତରେ ଆମେ ଦେଖିଥିଲେ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଥିଲା, ପଞ୍ଜାବ ସରକାର ପକ୍ଷରୁ ଦୁଇଟି ଚିତ୍ର ଦର୍ଶାଯାଇଥିଲା ଯେ ଦିଲ୍ଲୀରେ କେମିତି ଦୀର୍ଘ ଦିନ ଧରି ଚାଷୀମାନେ ନିଜର ହକ୍ ପାଇଁ, ନିଜର ଅଧିକାର ପାଇଁ କେମିତି ରାଜରାସ୍ତାରେ ଅଟକି ରହୁଥିଲେ, ରାଜରାସ୍ତାରେ ପ୍ରତିବାଦ କରୁଥିଲେ। ଠିକ୍ ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଅଟକି ରହିବା ଚିତ୍ର, এই ଦୁଇଟି ଚିତ୍ରକୁ ନେଇ ମଧ୍ୟ କଂଗ୍ରେସ ପକ୍ଷରୁ କଟାକ୍ଷ କରାଯାଇଥିଲା।